ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଦେଖିନେବା ଟୋକିଓ ଅଲିମ୍ପିକ ସମ୍ପର୍କିତ ଖବର। ଟୋକିଓରୁ ଆସିଛି ବଡ଼ ଖବର। କ୍ୱାର୍ଟରରେ ପହଞ୍ଚିଲେ ପିଭି ସିନ୍ଧୁ। ଟୋକିଓ ଅଲିମ୍ପିକ୍ସର ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଭାରତ ବିଜୟୀ ହୋଇଛି। କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଭାରତର ପିଭି ସିନ୍ଧୁ। ପ୍ରି କ୍ୱାର୍ଟରରେ ଡେନମାର୍କର ଖେଳାଳି ମିଆଙ୍କୁ ହରାଇଛନ୍ତି ସିନ୍ଧୁ। ପ୍ରି କ୍ୱାର୍ଟରକୁ 21-15, 21-13 ସେଟ୍ରେ ଜିତି ସିନ୍ଧୁ ଏହି ବିଜୟ ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକ୍ସର ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଭାରତ ବିଜୟୀ ହୋଇଛି। କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଭାରତର ପିଭି ସିନ୍ଧୁ। ପ୍ରି କ୍ୱାର୍ଟରରେ ଡେନମାର୍କର ଖେଳାଳି ମିଆଙ୍କୁ ହରାଇଛନ୍ତି ସିନ୍ଧୁ ଏବଂ ପ୍ରି କ୍ୱାର୍ଟରକୁ 21-15, 21-13 ସେଟ୍ରେ ଜିତି ସିନ୍ଧୁ ଏହି ବିଜୟ ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକରେ ବଢ଼ିଛି ପଦକ ଆଶା। ପୁରୁଷ ହକିରେ ଭାରତର ରୋମାଞ୍ଚକର ବିଜୟ। ଡିଫେଣ୍ଡିଂ ଚାମ୍ପିୟନ ତଥା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ଆର୍ଜେଣ୍ଟିନାକୁ 3-1 ଗୋଲରେ ପରାସ୍ତ କରିବା ସହ ଗ୍ରୁପ୍ ଏ ଟେବୁଲରେ 9 ପଏଣ୍ଟ ହାସଲ କରିଛି ଭାରତ। ମ୍ୟାଚ୍ ଆରମ୍ଭରୁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପ୍ରଥମାର୍ଦ୍ଧ ସୁଦ୍ଧା କେହି କାହାରିକୁ ଗୋଲ ଦେଇପାରିନଥିଲେ। ହେଲେ ଦ୍ୱିତୀୟାର୍ଦ୍ଧରେ ଅଧିକ ଆକ୍ରମଣାତ୍ମକ ସହ ଉତ୍ତମ ପାସ୍ ସମନ୍ୱୟ ଦ୍ୱାରା ଗୋଟିଏ ପରେ ଗୋଟିଏ ଗୋଲ ଦେଇ ମ୍ୟାଚ୍ ବିଜୟୀ ହୋଇଛି ଭାରତ। ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ, ସ୍ପେନ୍ ପରେ ଆର୍ଜେଣ୍ଟିନାକୁ ହରାଇଛି ଭାରତ। ପୁରୁଷ ହକିରେ ଭାରତର ରୋମାଞ୍ଚକର ବିଜୟର ଖବର ଟୋକିଓ ଅଲିମ୍ପିକରୁ। ଡିଫେଣ୍ଡିଂ ଚାମ୍ପିୟନ ତଥା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ଆର୍ଜେଣ୍ଟିନାକୁ 3-1 ଗୋଲରେ ପରାସ୍ତ କରିଛି ଭାରତ ଏବଂ ଗ୍ରୁପ୍ ଏ ଟେବୁଲରେ 9 ପଏଣ୍ଟ ହାସଲ କରିଛି ଭାରତ। ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ, ସ୍ପେନ୍ ଏବଂ ଏବେ ଆର୍ଜେଣ୍ଟିନାକୁ ହରାଇଛି ଭାରତ। ସେପଟେ ଟୋକିଓ ଅଲିମ୍ପିକ୍ସରେ ଆଜି ଦେଶବାସୀଙ୍କ ନଜର ରହିବ ବକ୍ସିଂ କୁଇନ୍ ମେରିକମ୍ଙ୍କ ଉପରେ। କ୍ୱାର୍ଟର ଫାଇନାଲରେ ରିଙ୍ଗକୁ ଓହ୍ଲାଇବେ ମେରି। ଯଦି କ୍ୱାର୍ଟର ଫାଇନାଲରେ ବିଜୟୀ ହୁଅନ୍ତି, ତାହେଲେ ସେମି ଫାଇନାଲରେ ପ୍ରବେଶ କରିବା ସହ ପଦକ ବି ପକ୍କା କରିବେ। ସେହିପରି ପୁରୁଷ ବକ୍ସିଂର ସୁପର ହେଭିୱେଟ୍ରେ ପ୍ରି କ୍ୱାର୍ଟର ମ୍ୟାଚ୍ ଖେଳିବେ ସତୀଶ କୁମାର। ପୁରୁଷ ସେଲିଂରେ ବିଷ୍ଣୁ ଶ୍ରବଣ ବ୍ୟକ୍ତିଗତ ଇଭେଣ୍ଟରେ ଭାଗ ନେଉଥିବା ବେଳେ ଗଣପତି କେଲପଣ୍ଡା ଏବଂ ବରୁଣ ଠକ୍କର ଡବଲ୍ସରେ ଅଂଶଗ୍ରହଣ କରିବେ। ମହିଳା ସେଲିଂରେ ଭାଗ ନେବେ ନେତ୍ରା କୁମାନନ। ଗଲ୍ଫରେ ଅନିର୍ବାଣ ଲାହିରୀ ଏବଂ ଉଦୟନ ମାନେ ଖେଳିବେ। ତେବେ ସୁଇମିଂର 100 ମିଟର ବଟରଫ୍ଲାଏରେ ଭାଗ ନେବେ ସୁଇମର ସଜନ ପ୍ରକାଶ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରେ ଝୁଲନ୍ତା ମୃତଦେହ। ଗଛରେ ଝୁଲନ୍ତା ଅବସ୍ଥାରୁ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ଆଜି ସକାଳୁ ବସ୍ଷ୍ଟାଣ୍ଡ ପରିସରରୁ ଯୁବକଙ୍କ ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଏହା କାହାର ମୃତଦେହ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାକୁ କେହି ହତ୍ୟା କରି ଗଛରେ ଟାଙ୍ଗି ଦେଇଛି ନା ସେ ଆତ୍ମହତ୍ୟା କରିଛି, ସେ ନେଇ ପୋଲିସ ଖୋଳତାଡ଼ କରୁଛି।
ଆମେ ଆସିଲା ଦେଖିଲା ବେଳେ ମାନେ ଦେଖିଲା ଝୁଲିକିରି ଅଛି। ଆଉ ସେ ସାର୍ ଏଇଠିର ଲୋକାଲ ନୁହେଁ। ଆମେ 15 ବର୍ଷ ହେଲାଣୁ ତାକୁ ଏଇଠି ଦେଖିନୁ କାହିଁ। ସେ ବାହାରି ଆଡ଼ର ସାର୍। ବୟସ 30 ହେବ ସାର୍।
ଆଉ ଏଇ ଜାଗାରେ ମୁଁ 5ଟାରେ ଉଠିଲା ବେଳକୁ ଆମେ ଦେଖିଲୁ ଯେ ଏଇ ଜାଗାରେ ଗୋଟେ ଝୁଲୁଛି ପିଲାଟେ, ସେଇ 28-30 ବର୍ଷର ପିଲାଟା। କିନ୍ତୁ ତାର ପରିଚୟ ସାର୍ମାନେ ବି ଆସିଛନ୍ତି, ସେମାନେ ବି ପାଇନାହାନ୍ତି, ଆମେ ବି ତାକୁ କିଛି ପାଇନୁ। ଏଇ ଜାଗାରେ ବହୁତ ଲୋକ ବି ଗ୍ୟାଦରିଂ ଥିଲେ, ଆଉ ସମସ୍ତଙ୍କ ସାମ୍ନାରେ ବି ସବୁ ଓହ୍ଲା ହେଇକି ଯାଇଛି।
ସାର୍, ଆମେ ଯାହା ଅନୁଭବ କରୁଛୁ, କରୋନା ଟାଇମ୍ରେ ଯୁବପିଢ଼ିଙ୍କର ଇନକମ୍ କମିଯାଇଛି, ଯାହାଫଳରେ ସେମାନେ ମାଇଣ୍ଡ ଡିପ୍ରେସନ୍ ରହୁଛି। ସେ ପରିବାର, ସେ ଟୋକା ବାହା ହେଇଛି ନାହିଁ ମୁଁ ତ ଦେଖିନି, କିନ୍ତୁ ଯଦି ସେ ବିବାହିତ ବି ହେଇଥିବ, ତାର ଇନକମ୍ ସୋର୍ସଟା ତାର ବନ୍ଦ ହେଇଯାଇଛି। ସେ ପରିବାର ଡିପ୍ରେସନ୍ ଥିବ କି କିଛି ଲୋନ୍ ସେ କରିଥିବ କି ଗାଡ଼ି ଘୋଡ଼ା ଡ୍ରାଇଭିଂ କରିଥିବ।
ଆସନ୍ତା 31ରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ପ୍ରକାଶ ପାଇବ 2021 ମସିହା ବାର୍ଷିକ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ।
31 ତାରିଖ ଦିନ ସନ୍ଧ୍ୟାରେ ପରୀକ୍ଷା ଫଳ ପ୍ରକାଶିତ ହେବ। ତେବେ କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟ ଆବଶ୍ୟକ ଥିବାରୁ ଏହାର ରେଜଲ୍ଟ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଉଭୟ ପାଠ୍ୟକ୍ରମର ଫଳାଫଳ ଜୁଲାଇ 31 ତାରିଖ ପରେ ପ୍ରକାଶ ପାଇବ। ସୁପ୍ରିମକୋର୍ଟ ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇଁ କହିଥିଲେ। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଥିବା ମାଧ୍ୟମିକ ପରିଷଦ ସୂତ୍ରରୁ ଜଣାପଡ଼ିଛି। ଯୁକ୍ତ 2 ରେଜଲ୍ଟ ଏବଂ ମୂଲ୍ୟାୟନ ପଦ୍ଧତି ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଥିଲା। ଏକ୍ସପର୍ଟ କମିଟି ଦେଇଥିବା ସୂଚନା ଅନୁଯାୟୀ ଦଶମ ପରୀକ୍ଷା ମାର୍କ ଭିତ୍ତିରେ ମୂଲ୍ୟାୟନ ହେବାକୁ ନିଷ୍ପତ୍ତି ହୋଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦଶମ ବୋର୍ଡ ଏବଂ ଯୁକ୍ତ 2 ପରୀକ୍ଷା ବାତିଲ କରିଥିଲେ। ଆସନ୍ତାକାଲିଠାରୁ ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ସାରା ରାଜ୍ୟରେ ରେଗୁଲାର, ମୁକ୍ତ ଏବଂ ମଧ୍ୟମା ପିଲାଙ୍କୁ ମିଶାଇ 15,000ରୁ ଅଧିକ ଛାତ୍ରଛାତ୍ରୀ ଏହି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ। ଏଥିପାଇଁ ସାରା ରାଜ୍ୟରେ କରାଯାଇଛି 504ଟି ପରୀକ୍ଷା କେନ୍ଦ୍ର। ସବୁ ସେଣ୍ଟରକୁ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପଠାଯାଇଛି। ହଲ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ କର୍ମଚାରୀଙ୍କର କୋଭିଡ୍ ଟେଷ୍ଟ କରାଯାଉଛି। ପିଲାମାନେ ମାସ୍କ ପିନ୍ଧି ହାତ ସାନିଟାଇଜ୍ କରି କେନ୍ଦ୍ରକୁ ଯିବେ। ସେଣ୍ଟରରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ହେବ। ରାଜ୍ୟରେ ଖୋଲିବ ସମସ୍ତ ମେଡିକାଲ ଓ ଫାର୍ମାସି କଲେଜ। ଏନେଇ ଡିଏମ୍ଇଟିଙ୍କୁ ଗାଇଡ୍ଲାଇନ୍ ମାଧ୍ୟମରେ ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ଗାଇଡ୍ଲାଇନ୍ ଅନୁସାରେ ପୂର୍ବଭଳି ଅନଲାଇନ୍ ମୋଡ୍ରେ ହେବ ସବୁ ଥିଓରି କ୍ଲାସ୍। 50% ଛାତ୍ରଙ୍କୁ ନେଇ ହେବ ପ୍ରାକ୍ଟିକାଲ ଏବଂ କ୍ଲିନିକାଲ କ୍ଲାସ୍। କଲେଜକୁ ଆସିବା ଲାଗି ଅଭିଭାବକଙ୍କ ଲିଖିତ ଅନୁମତି ବାଧ୍ୟତାମୂଳକ। ସେପରି ଟିକା ନେଇଥିବା ଏବଂ ନେଇନଥିବା ଛାତ୍ରଛାତ୍ରୀଙ୍କୁ ଅଲଗା ଗ୍ରୁପରେ ରଖାଯିବ। ହଷ୍ଟେଲ ଏବଂ ଲାଇବ୍ରେରୀ ପାଇଁ ବି ସମାନ ନିୟମ ଲାଗୁ ହେବ। କେବେ କ୍ୟାମ୍ପସରେ ସାମାଜିକ, ଧାର୍ମିକ କିମ୍ବା କ୍ରୀଡ଼ା କାର୍ଯ୍ୟକ୍ରମକୁ ମନା କରାଯାଇଛି। କୋଭିଡ ପଜିଟିଭ ଚିହ୍ନଟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲ୍ ଆସିବାକୁ ମନା କରାଯାଇଛି। ବିରତି ପରେ ସ୍ୱାଗତ। କରୋନା ସଂକ୍ରମଣ ଦୃଷ୍ଟିରୁ ନୟାଗଡ଼ ଜିଲ୍ଲା ଏବେ କିଛି ଦିନ ହେଲା ଗ୍ରୀନ୍ ଜୋନ୍କୁ ଫେରିଛି। ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ହ୍ରାସ ପାଇ 50 ତଳେ ରହିଛି। ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି। ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ରହୁଥିବାରୁ ସମସ୍ତେ ନିଜକୁ ଫିଟ୍ ରଖୁଛନ୍ତି। ନିୟମିତ ବ୍ୟାୟାମ, ଯୋଗ କରିବା ସହ ଜିମ୍ ଯାଇ ବ୍ୟାୟାମ କରୁଛନ୍ତି। ଅଧିକାଂଶ ଲୋକ ସାମାଜିକ ଦୂରତ୍ୱ ମାନିବା ସହ ନିୟମିତ ମାସ୍କ ବି ବ୍ୟବହାର କରୁଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିସେମ୍ବର ମାସ ସୁଦ୍ଧା ଜିଲ୍ଲାର ସମସ୍ତ ଲୋକଙ୍କୁ କୋଭିଡ ଟିକା ଦେବା ପାଇଁ ଟିକାକରଣ ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଧୀରେ ଧୀରେ କଟକଣା ହଟାଇବା ସହ କୋଭିଡ ନିୟମ ଅଧିକ କଡ଼ାକଡ଼ି ପାଳନ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ଟିକେ ଜାଣିବାକୁ ଚାହିଁବୁ, ଜିଲ୍ଲାରେ ବର୍ତ୍ତମାନ କୋଭିଡ ସ୍ଥିତି ସୁଧୁରୁଛି, ଧୀରେ ଧୀରେ ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରିବାକୁ ପ୍ରୟାସ ଜାରି ରହିଛି। ଲୋକମାନେ ଏହି ସମୟରେ ନିଜକୁ ସୁସ୍ଥ ରଖିବା ସହ ସାମାଜିକ ନିୟମର କେମିତି ଅନୁପାଳନ କରୁଛନ୍ତି?
ଦେଖନ୍ତୁ ବନ୍ଦିତା, ଆମେ ନିଶ୍ଚିତ କହିବା ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ଦୀର୍ଘ 3 ମାସ ଧରି ୟେଲୋ ଜୋନ୍ରେ ରହିଥିବା ନୟାଗଡ଼ ଏବେ ଗ୍ରୀନ୍ ଜୋନ୍ ଫେରିଛି। କରୋନା ପଜିଟିଭ 50 ତଳକୁ ଖସି, ଆମେ ଯେମିତି ଯେହେତୁ 50 ତଳକୁ ଖସିଛି, ଲୋକମାନଙ୍କ ମଧ୍ୟରେ ଆଶ୍ୱସ୍ତି ମିଳିଛି। ଯେହେତୁ ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି ଏବଂ କରୋନା କବଳରୁ ରକ୍ଷା ପାଇବା ପାଇଁ ଜିଲ୍ଲାର ଯୁବକ ଯୁବତୀ ହୁଅନ୍ତୁ, ସମସ୍ତେ ନିଜ ବଡିକୁ ଫିଟ୍ ରଖିବା ପାଇଁ ନିୟମିତ ବ୍ୟାୟାମ କରିବା, ଯୋଗ କରିବା ଏବଂ ଜିମ୍ ଯାଇ ଏକ୍ସରସାଇଜ କରିବା। ଆମେ ଦେଖିପାରୁଛୁ, ଆମେ ଏକ ଜିମ୍ରେ ରହିଛୁ, ଯେଉଁ ଜିମ୍ରେ ବିଶେଷ କରି ସକାଳୁ ସକାଳୁ ଯେଉଁ ଯୁବକ ଯୁବତୀମାନେ କରୋନା କବଳରୁ କିଭଳି ରକ୍ଷା ପାଇବେ ସେଥିପାଇଁ ସେମାନେ ନିୟମିତ ଭାବେ ଏକ୍ସରସାଇଜ କରୁଛନ୍ତି। ଏବଂ ଯେହେତୁ କରୋନା ପାଇଁ କୌଣସି ମେଡିସିନ ମିଳିନାହିଁ, ନିଜ ବଡିକୁ ଫିଟ୍ ରଖିଲେ କରୋନାକୁ ମାତ ଦେଇପାରିବ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାରେ କୋଭିଡ ଟୀକା ବା କୋଭିଡ ଟୀକାକରଣକୁ ବ୍ୟାପକ କରାଯାଇଛି। ସିଧାସଳଖ ଆମେ ଆଲୋଚନା କରିନେବା, ଯେହେତୁ ଆଗକୁ ତୃତୀୟ ଲହର ରହିଛି, କ'ଣ କହିବେ? ଆଗକୁ ତୃତୀୟ ଲହର ରହିଛି, ଏହାରି ଭିତରେ ଏହାକୁ ମାତ ଦେବା ପାଇଁ ଆପଣମାନେ କେତେ ନିଜକୁ ଫିଟ୍ ରଖୁଛନ୍ତି?
ନାଇଁ, ଆଗକୁ ତୃତୀୟ ଲହର ରହିଛି ଅବଶ୍ୟ, କିନ୍ତୁ କରୋନା ଟାଇମ୍ରେ ଯାହା ଆମେ ଦେଖିଲୁ, ଫିଜିକାଲ ହେଲ୍ଥ ଆଉ ମେଣ୍ଟାଲ ହେଲ୍ଥଟା ବି ମେଣ୍ଟେନ୍ କରିବା ଦରକାର। ଆଉ ସେଇ ପ୍ରସଙ୍ଗେ ଜିମ୍ଟା ବହୁତ ଆବଶ୍ୟକତା ଅଛି। ଆଉ ଆ ଦ୍ୱାରା ନିଜର ବଡି ଷ୍ଟ୍ରେନ୍ଥ, ଇମ୍ୟୁନିଟି ସିଷ୍ଟମ୍ ସବୁ ଇନକ୍ରିଜ୍ ହେବ, ସବୁ ଇମ୍ପ୍ରୁଭ୍ ହେବ।
ତ ସେଥିଲାଗି ଜିମ୍ଟାର ବହୁତ ଆବଶ୍ୟକତା ରହିଛି। ମେଣ୍ଟାଲ
କହିବେ, ଜିମ୍ ଖୋଲିଲା ପରେ ଆପଣ କି ଲୋକମାନଙ୍କ ମଧ୍ୟରେ କେମିତି ଉତ୍ସାହ ରହୁଛି ଆଉ କ'ଣ କହିବେ?
ଏବେ ତ ବହୁତ ଉତ୍ସାହ ଅଛି, ଲୋକମାନେ ଆସୁଛନ୍ତି, ଯୁବପିଢ଼ିମାନେ ବହୁତ ଉତ୍ସାହ ଅଛନ୍ତି। ତ ଏବେ ଜିମ୍ ତ ଖୋଲା ହେଲାଣି ଆମର, ଧୀରେ ଧୀରେ ଲୋକ ଆସିବା ଆରମ୍ଭ କଲେଣି। ତ ଜିମ୍ଟା କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ, ଫ୍ରେଶ୍ ଲାଗିବ, ମନ ଭଲ ରହିବ, ଇମ୍ୟୁନିଟି ଆପଣଙ୍କ ଷ୍ଟ୍ରଙ୍ଗ ହେବ। ତ ଜିମ୍ଟା ଦରକାର ଅଛି। ଡକ୍ଟର ବି ରେକମେଣ୍ଡ କରୁছে ଜିମ୍ କର ବୋଲି।
ଜିଲ୍ଲାରେ ଯେଉଁ ରହିଛି କୋଭିଡ କଟକଣା ସାମାନ୍ୟ ମୁକ୍ତ କରିବା ପରେ ବିଭିନ୍ନ ସହରରେ ବଜାର ଖୋଲିଛି, ଦୋକାନ ଖୋଲିଛି ଏବଂ ଜିମ୍ ଖୋଲିଛି। ଆପଣ ଦେଖିପାରୁଥିବେ ଯେଉଁ ଜିମ୍ ଗୁଡ଼ିକରେ, ବିଶେଷ କରି ଜିମ୍ ଗୁଡ଼ିକରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେଉଁ ଯୁବକ ଯୁବତୀମାନେ ଆସୁଛନ୍ତି, ସେମାନେ ନିଜକୁ ଫିଟ୍ ରଖିବା ପାଇଁ ପ୍ରତିଦିନ ଏକ୍ସରସାଇଜ କରୁଛନ୍ତି। ସେପଟେ ବ୍ୟବସାୟୀଙ୍କ କଥା କହିବା କଥା ହେଲା, ଯେହେତୁ ଧୀରେ ଧୀରେ କରୋନା ସଂକ୍ରମଣ ହ୍ରାସ ପାଉଛି, ଏପଟେ ସାମାଜିକ ଦୂରତ୍ୱ ରକ୍ଷା କରି ସେମାନେ ମଧ୍ୟ ଜିମ୍ ଖୋଲିଛନ୍ତି ଏବଂ ନିୟମିତ ଭାବେ ଚାଲିଛି। ବର୍ତ୍ତମାନ କହିବା ଜିମ୍ ଗୁଡ଼ିକରେ ଆପଣ କ'ଣ କହିବେ, ବର୍ତ୍ତମାନ କେମିତି ଆପଣ ଏକ୍ସରସାଇଜ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
I am very happy because gym ନିହାତି ଦରକାର। ସାରା ବିଶ୍ୱରେ ଚକିତ ହୋଇଛନ୍ତି କରୋନା ଭୂତାଣୁ। ଆଉ ଜିମ୍ ଆମେ ଘରେ ବସିଲେ ମାଇଣ୍ଡ ରହୁଛି ଅଲଗା ପ୍ରକାର। ଜିମ୍ ନିହାତି ଦରକାର।
ନିହାତି ସମସ୍ତେ ନିଜକୁ ସୁସ୍ଥ ରଖିବା ପାଇଁ ଏ ପ୍ରୟାସ ଜାରି ରଖିଛନ୍ତି ଏବଂ ଧୀରେ ଧୀରେ ଯେହେତୁ ସ୍ୱାଭାବିକ ଅବସ୍ଥା ଫେରିବାର ଏ ପ୍ରୟାସ ଜାରି ରହିଛି, ସେଥିରେ ସମସ୍ତେ ସୁସ୍ଥ ରହିବାର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ସିପିଆଇ ମାଓବାଦୀ ସଂଗଠନ ତରଫରୁ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶହୀଦ ସପ୍ତାହ ପାଳନ ହେଉଛି। ତେଣୁ ଓଡ଼ିଶା ସାଂଗଠନିକ କମିଟି ଅଧୀନରେ କାମ କରୁଥିବା ବାସଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟିର ମାଓବାଦୀମାନେ ସକ୍ରିୟ ହୋଇଛନ୍ତି। ମୁଖ୍ୟତଃ ରାୟଗଡ଼ା କଳାହାଣ୍ଡି ଏବଂ ରାୟଗଡ଼ା କନ୍ଧମାଳ ସୀମାନ୍ତରେ ମାଓବାଦୀଙ୍କ ଚଳପ୍ରଚଳ ବଢ଼ିଛି। ତେଣୁ ବାସଙ୍ଗମାଳି ସମେତ ନିୟମଗିରି, ସିଜିମାଳି, କଡରୁମାଳି ପାହାଡ଼କୁ ପୋଲିସ ତରଫରୁ ଅଧିକ ଫୋକସ୍ କରାଯାଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କ ନିକଟକୁ। ଗଜମୋହନ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ମାଓବାଦୀଙ୍କ ସକ୍ରିୟତାର ଖବର ଆସୁଛି, ପୁଣି ଥରେ ସେମିତି କିଛି କାଣ୍ଡ ନ ଭିଆନ୍ତୁ ତାକୁ ନଜରରେ ରଖି ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ଦେଖନ୍ତୁ ବନ୍ଦିତା, ଗତକାଲି ଠାରୁ ମାଓବାଦୀଙ୍କର ଶହୀଦ ସପ୍ତାହ ରହିଛି। ମାନେ ଗତ 28 ତାରିଖ ଠାରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କର ଶହୀଦ ସପ୍ତାହ ରହିଛି। ଏହା ସ୍ୱତନ୍ତ୍ର ଭାବେ ପାଳନ କରିବା ପାଇଁ ମଧ୍ୟ ମାଓ ସଂଗଠନ ଗୋଟିଏ ପ୍ରକାର ପ୍ରସ୍ତୁତି କରିଛି। ଯେହେତୁ ପ୍ରତି ବର୍ଷ ସେମାନଙ୍କର ରହିଥାଏ ଜୁଲାଇ 28 ତାରିଖ ଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସେମାନେ ପାଳନ କରିଥାନ୍ତି ସ୍ୱତନ୍ତ୍ର ଶହୀଦ ସପ୍ତାହ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଓଡ଼ିଶା ସଂଗଠନ ଅଧୀନରେ ରହିଥିବା ନାଗାବଳୀ ବାସଧାରା ଗୁମସରା ଡିଭିଜନାଲ କମିଟି ପକ୍ଷରୁ ଏହି ଶହୀଦ ସପ୍ତାହ ପାଳନ କରିବା ପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଶେଷ କରି କଳାହାଣ୍ଡି, ରାୟଗଡ଼ା ଏବଂ ରାୟଗଡ଼ା କନ୍ଧମାଳ ସୀମାନ୍ତରେ ମାଓବାଦୀଙ୍କର ଚଳପ୍ରଚଳ ରହିଛି, ଯାହାକୁ ଦୃଷ୍ଟିରେ ରଖି ଉକ୍ତ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ଶହୀଦ ସପ୍ତାହ ପାଳନ କରିବା ନେଇ ପୋଲିସ ପକ୍ଷରୁ ମଧ୍ୟ ଗୁଇନ୍ଦା ରିପୋର୍ଟକୁ ଆଧାର କରି ବିଶେଷ କରି କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଗୁଇନ୍ଦା ରିପୋର୍ଟକୁ ଆଧାର କରି ବିଶେଷ ନିୟମଗିରି, କୋଡରୁମାଳି, ସିଜିମାଳି ଆଦି ଅଞ୍ଚଳରେ ମଧ୍ୟ ମାଓବାଦୀମାନଙ୍କର ଚଳପ୍ରଚଳ ହୋଇଥାଏ ଏବଂ ବହୁ ସମୟରେ ସେଠାରେ ମାଓବାଦୀମାନେ ପାଳନ କରିଥାନ୍ତି ଶହୀଦ ଦିବସ ଏବଂ ଭିଆଇଥାନ୍ତି ଅନେକ ପ୍ରକାର କାଣ୍ଡ, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବିଏସ୍ଏଫ୍, ଡିବିଏଫ୍, ଏସ୍ଓଜି ଏବଂ ସିଆର୍ପିଏଫ୍ ଯବାନମାନଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ କଡ଼ା ନଜର ରଖାଯାଇଛି, କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଯାହାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଜିଲ୍ଲାର ଯେଉଁ ପ୍ରବେଶ ପଥ ରହିଛି ସେ ପ୍ରବେଶ ପଥ ଗୁଡ଼ିକରେ ପିକେଟିଂ କରାଯାଉଛି, ଯାନବାହନକୁ ଯାଞ୍ଚ କରାଯାଉଛି।
ନିହାତି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସୁରକ୍ଷିତ ଢଙ୍ଗରେ କିପରି ଶୃଙ୍ଖଳିତ ଢଙ୍ଗରେ କରିହେବ ସେ ନେଇକି ପୋଲିସ ପ୍ରଶାସନ ବେଶ ସକ୍ରିୟତାର ସହ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ସ୍ୱତନ୍ତ୍ର ଶହୀଦ ସପ୍ତାହ ପାଳନ ଅବସରରେ ସଚେତନତା ବୃଦ୍ଧି ସହ ଲୋକମାନଙ୍କୁ ସଚେତନତା ବୃଦ୍ଧି ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି ପୋଲିସ। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।
କରୋନା ପରେ ଡେଙ୍ଗୁକୁ ନେଇ ଡର। ଭୁବନେଶ୍ୱରରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ଅଞ୍ଚଳରେ କାୟା ମେଲି ଚାଲିଛି ଏଡିସ୍ ମଶା। 27 ତାରିଖ ସୁଦ୍ଧା ଭୁବନେଶ୍ୱରରେ 421 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ଏବେ ଚିନ୍ତାର କାରଣ ହୋଇଛି। ଡେଙ୍ଗୁ ରୋଗର ଡେଞ୍ଜର ଜୋନ୍ ପାଲଟିଛି ନୀଳାଦ୍ରି ବିହାର, ବରଗଡ଼ ବ୍ରିଟ୍ କଲୋନୀ, କଳ୍ପନା ଏବଂ 1 ନମ୍ବର ଅଞ୍ଚଳ। ସେପଟେ ମୁକାବିଲା ନୁହେଁ ବରଂ ଘୋଷଣା ଓ ପ୍ରଚାରରେ ବିଏମ୍ସି ସୀମିତ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ମୁକାବିଲା ପାଇଁ ପଦକ୍ଷେପ ନେବା ଦୂରେ ଥାଉ, କିଛି ସାମାଜିକ ଅନୁଷ୍ଠାନକୁ ସଚେତନତା କାର୍ଯ୍ୟକ୍ରମରେ ସାମିଲ କରି ବସି ପଡ଼ିଛି ବିଏମ୍ସି। ଡେଙ୍ଗୁ ରୋଗ ବ୍ୟାପିଥିବା ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। 7 ଓ 14 ନମ୍ବର ୱାର୍ଡରେ ବୁଲୁଛି ମଶା ଧୂଆଁ ଗାଡ଼ି। ତେଣୁ ବାକି ଅଞ୍ଚଳରେ କିଭଳି ଡେଙ୍ଗୁ ନ ବ୍ୟାପିବ ସେ ନେଇ ପୁରୁଣା ଭୁବନେଶ୍ୱରରେ ଯୁବ ଉତ୍କଳ ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ନେଇ ସଚେତନତା ରଥ ବୁଲିବା ସହ ମଶା ଧୂଆଁ ଗାଡ଼ି ବୁଲିଛି। ହେଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଲୋକଙ୍କୁ ସଚେତନ ରହିବାକୁ ପଡ଼ିବ। ମଶାରୀ ବାନ୍ଧି ଶୋଇବା ସହ ଘର ପାଖରେ ପାଣି ଜମା ନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ପରେ ଡେଙ୍ଗୁ ଟେନସନ୍ ରାଜଧାନୀର ବିଶେଷ କରିକି ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଶିଖରଚଣ୍ଡୀ ବସ୍ତି, ଏପଟେ 1 ନମ୍ବର ଅଞ୍ଚଳର ପେରିଫେରି ଅଞ୍ଚଳ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆମେ ଯଦି କହିପାରିବା ଯେ ଅନେକ ଲୋକ ବର୍ତ୍ତମାନ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି, ତାରି ଭିତରେ ବିଏମ୍ସି ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଉଛି। କିନ୍ତୁ ବଡ଼ କଥା ହେଉଛି ଯେଭଳି ଭାବରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବା କଥା, ତାକୁ ନେଇକି ଲୋକଙ୍କ ପାଖରେ ଯେଭଳି ସୁବିଧା ପହଞ୍ଚିବା କଥା ତାହା ପହଞ୍ଚି ପାରେନି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଇବୁ, ଯେହେତୁ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି ଏବଂ ଯେଉଁମାନେ ଅନୁବନ୍ଧିତ ହୋଇଛନ୍ତି ବିଏମ୍ସି ସାଙ୍ଗରେ, ତେଣୁ ସେମାନେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସାର୍, କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା? ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ଆହୁରି ବ୍ୟାପକ କରାଯିବା ଉଚିତ କି? କାରଣ କେଉଁଠି ନା କେଉଁଠି ଲାକୁନା ରହିଯାଇଛି।
ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ଦରକାର। ସେଥିପାଇଁ ସଚେତନତା ରଥର ଗୋଟେ ଅଭିଯାନ ଆମେ ଆରମ୍ଭ କରିଛୁ। ସେଥିରେ ଆମ ଏକାମ୍ର ବରିଷ୍ଠ ନାଗରିକ ସଂଘ ଓଲ୍ଡ ଟାଉନର ସହାୟତା ଏବଂ ଜୟ ଓଡ଼ିଶାର ସୌଜନ୍ୟ ଯୋଗୁଁ ଏବଂ ଅନ୍ୟାନ୍ୟ NGO, ଅନ୍ୟାନ୍ୟ ପୂର୍ବତନ କର୍ପୋରେଟର ସେମାନଙ୍କର ସହାୟତା ଯୋଗୁଁ ଏହି ସଚେତନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ।
ବିଏମ୍ସି କେତେ ସହଯୋଗ କରୁଛି ଏ ଯେଉଁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ?
ବିଏମ୍ସିର ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଏଇଟା ଯୁବ ଉତ୍କଳ ଫାଉଣ୍ଡେସନ ଆରମ୍ଭ କରିଛନ୍ତି, ତ ବିଏମ୍ସିଙ୍କ ସହିତ ମିଶିକି, ତାଙ୍କ ସହିତ ମିଶିକି କାର୍ଯ୍ୟକ୍ରମ ବି ଯୁବ ଉତ୍କଳ ବହୁତ କାର୍ଯ୍ୟକ୍ରମ ଆଗରୁ ବି କରିଥିଲା। ତ ଏବେ ଯେଉଁ ଡେଙ୍ଗୁ ସଚେତନ ରଥ ବି ଆରମ୍ଭ କରିଛନ୍ତି, ଆମର ଯିଏ ଦେବାଶିଷ ଯିଏ ଆରମ୍ଭ କରିଛି, ସବୁ ସହଯୋଗ ମିଳୁଛି। ତା ସହିତ ସ୍ଥାନୀୟ ଲୋକଙ୍କ ସହିତ ଏବଂ ସୋସିଆଲ ଅର୍ଗାନାଇଜେସନଙ୍କ ସହିତ ସମସ୍ତେ ମିଳିତ ପ୍ରୟାସ।
କରୋନା ମହାମାରୀରେ ଲୋକଙ୍କର ଅଣ୍ଟା ଦୋହଲି ଯାଇଛି, ସମସ୍ତେ ଭୀତତ୍ରସ୍ତ ଭିତରେ ଅଛନ୍ତି। ଏ ସମୟରେ ପୁଣି ଡେଙ୍ଗୁ ଆସିଲାଣି, ମାନେ ଲୋକମାନେ ବର୍ତ୍ତମାନ କେମିତି ଜୀବନ ଜୀବିକା ନିର୍ବାହ କରିବେ ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଜୟ ଉତ୍କଳ ଫାଉଣ୍ଡେସନ ତରଫରୁ, ସେ ଯେଉଁ ସଚେତନତା ଜିନିଷ ଆରମ୍ଭ କରିଛନ୍ତି, ସେଥିପାଇଁ ଆମେ ଏକାମ୍ର ବର୍ଷ ନାଗରିକ ତରଫରୁ ତାକୁ ସ୍ୱାଗତ କରୁଛୁ।
ଆମେ ଫ୍ୟୁମିଗେସନ୍ ମେସିନ୍ ଯେଉଁଟାକି ଧୂଆଁ ରିଲିଜ୍ କରେ, ତା ଦ୍ୱାରା ଯେଉଁ ଆଡଲ୍ଟ ଏଡିସ୍ ମସ୍କିଟୋ ଅଛି ତାକୁ ମାରିଦିଏ, ଆଉ ତା ଥ୍ରୁରେ ଯେଉଁ ଲାର୍ଭା ସେମାନେ ଦେଇଥାନ୍ତି ତାକୁ ବି ଡେଷ୍ଟ୍ରୟ କରିଥାଏ। ସେଟା ପ୍ରଥମ ଜିନିଷ ଯେଉଁଟା ଆମେ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରେ କାଉଣ୍ଟର କରୁଛୁ। ତାପରେ ସେକେଣ୍ଡ ଅଫ୍ ଅଲ୍ ଯେଉଁ ମସ୍କିଟୋ ନେଟ୍ ଅଛି, ଆଗାମୀ ଦିନରେ ଯୁବା ଉତ୍କଳ ବି ପ୍ଲାନ୍ ଅପ୍ କରୁଛି ଯେ ଯେଉଁ ବସ୍ତି ବାସିନ୍ଦା ହେଲେ ତାଙ୍କୁ ମସ୍କିଟୋ ନେଟ୍ସ ବି ନେଇ ପ୍ରୋଭାଇଡ଼ କରିବା ପାଇଁକିନା, ଆଉ ମସ୍କିଟୋ ରିପେଲେଣ୍ଟ କ୍ରିମ୍ସ ଯେଉଁଗୁଡ଼ା ଅଛି ସେଟା ବି ପ୍ରୋଭାଇଡ଼ କରିବାକୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏ ଡେଙ୍ଗୁର ମୂଳୋତ୍ପାଟନ ପାଇଁ ବର୍ତ୍ତମାନ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ବିଏମ୍ସି ସହିତ ଅନୁବନ୍ଧିତ ଅଛନ୍ତି, ଯେଉଁ ସଂସ୍ଥା ଗୁଡ଼ାକ ବା ଯେଉଁମାନେ ସୋସିଆଲ କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି, ତେଣୁ ସେ ମଧ୍ୟ ଆହୁରି କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୀମାରେ ନାନା ହରକତ କରୁଛି ଚୀନ। ଡ୍ରାଗନକୁ ଆକାଶ ମାର୍ଗରେ ପାନା ଦେବାକୁ ସଜବାଜ। ଖାସ କରି ଭୁଟାନ ଓ ଅରୁଣାଚଳ ସୀମାରେ ଚୀନ ଯଦି କିଛି ଏପଟ ସେପଟ କରେ, ତାର ଉପଯୁକ୍ତ ଜବାବ ଦେବାକୁ ଭାରତ ଏବେଠୁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ସେଥିଲାଗି ଭାରତର ପୂର୍ବ ମୋର୍ଚ୍ଚାରେ ସାମିଲ କରାଯାଇଛି ଆକାଶର ବାହୁବଳୀ ରାଫେଲକୁ। ଇଷ୍ଟର୍ଣ୍ଣ ଏୟାର କମାଣ୍ଡର 101 ସ୍କ୍ୱାଡ୍ରନରେ ସାମିଲ ହୋଇଛି ରାଫେଲ। ଏବେ ପଶ୍ଚିମବଙ୍ଗର ହାସିମାରାର ଏୟାରବେସ୍ରେ ମୁତୟନ ହୋଇଛି ରାଫେଲ। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବାୟୁସେନା ମୁଖ୍ୟ air chief marshal RKS Bhadauria. ଏ ଅବସରରେ ହାସିମାରାରେ ରାଫେଲକୁ ପାରମ୍ପରିକ ୱାଟର କ୍ୟାନନ୍ ସାଲ୍ୟୁଟ୍ ପ୍ରଦାନ କରାଯାଇଛି। ଏ ଅବସରରେ ଏକ ଫ୍ଲାଇପାଷ୍ଟ ମଧ୍ୟ ଆୟୋଜନ ହୋଇଥିଲା। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।